ଆଜି ଭବାନୀପାଟଣା ସ୍ଥିତ ଭାଗୀରଥୀ ଇନ୍ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 20 ବର୍ଷର ଅହରହ ଉଦ୍ୟମରେ ଭୋକର ଭୂଗୋଳରେ ସବୁଜ ସଫଳତା କଳାହାଣ୍ଡି ଜିଲ୍ଲା ହୋଇଛି, ତାହା ଉପରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ତାଙ୍କ କାର୍ଯ୍ୟ ସାରି ଫେରୁଥିବା ସମାଜରେ ରାମୋଡ଼ ଧାନମଣ୍ଡିରେ ପଡ଼ି ରହିଥିବା ଦେଖି ପରିଦର୍ଶନ କରିଥିଲେ। ନର୍ଲା ବ୍ଲକ ତୁଲାପଡ଼ା, ଭାନପୁର, ଶେରଗଡ଼ ଧାନମଣ୍ଡିଗୁଡ଼ିକରେ ଚାଷୀ ଧାନ ପଡ଼ିଥିବାର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ନୁନପୁର ଗ୍ରାମ ପଞ୍ଚାୟତ ରାମୁଣ ଗ୍ରାମବାସୀ ବିଜୁଳି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସରପଞ୍ଚଙ୍କ ଜରିଆରେ ବିଧାୟକ ଭୂପିନ୍ଦର ସିଂଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଧାୟକ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବାରୁ ଏକ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେଇଥିବାରୁ ବିଧାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ମଦନପୁର ରାମପୁର ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।